ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଠୁ ନିରୋଳ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଥାନା ଭାରତୀୟ କିଷାନ ସଂଘ ତରଫୁ ବରପାଲି କୃଷକ ଉତ୍ପାଦକ ସଂଗଠନର ଗୋଟେ ଜରୁରୀ ବୈଠକ ସଂଗଠନର ମଙ୍ଗୁଆଲ ଅଶୋକ ପ୍ରଧାନଙ୍କର ମଙ୍ଗଧରା ଅନୁସାରେ ବସିଥିଲା। କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ନାବାର୍ଡ଼ ସହଯୋଗରେ ପରିଚାଳିତ ଇ ସଂସ୍ଥାରେ ଚାଷୀମାନଙ୍କର ଆର୍ଥିକ ଆର୍ ସାମାଜିକ ସ୍ଥିତି ଆଧୁନିକ ପଦ୍ଧତି ହିସାବେ ବଦଲେଇ ଦୁଇଗୁଣ ହେବା। ଇଥୁ କେନ୍ଦ୍ର ଆରୁ ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ବିଭାଗ ସାମିଲ ହେବେ। ସେ ଭିତରେ ଉଦ୍ୟାନ ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ପଶୁ ସମ୍ପଦ ବିଭାଗ, ଏପିକଲ ଆଦି ସାମିଲ ହେବେ ବୋଲି ସୂଚନା ଦେଇଛନ୍ ଶ୍ରୀ ପ୍ରଧାନ। ମୁଖିଆ କୁନୁଆ ଭାବେ ସିଗ୍ରୋ କମ୍ପାନୀର ନିହାର ପ୍ରଧାନ ଯୋଗଦାନ କରିକରି ଅର୍ଗାନିକ୍ ଫର୍ଟିଲାଇଜର ଉପରେ ଚାଷୀମାନଙ୍କୁ ବୁଝେଇଥିଲେ। କୁମ୍ଭାରୀ, ମହଦା, ସତଲମା, ବାଗବାଡ଼ି, କନବାର, କେଁସିର, ରେମତା ଆଦି ଚାଷୀମାନେ ଯୋଗ ଦେଇଥିଲେ। ଶେଷେ କିଶୋର ସାହୁ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ମାନେ ସିଧା କଥା କହିବାକୁ ଗଲେ, ଆମ ପାଖରେ ଗୋଟେ ଯେଉଁ ଆପଣଙ୍କର ଆସୁଛି ହ୍ୟୁମିକ୍ ଏସିଡ୍, ଯେଉଁଟାକି ଆପଣ ଜାଣିଥିବେ, ସେଟା ଚାଷୀ ଲୋକ ଯେହେତୁ ଆପଣମାନେ, ମୁଁ ଯେତେ ସମୟ ଟିକେ ଆପଣଙ୍କ ସାଙ୍ଗେ ରହିଲିଣି ଜାଣିପାରିଲିଣି। ଆମ ପାଖରେ ଯେଉଁ ହ୍ୟୁମିକ୍ ଏସିଡ୍ 1 କେଜିର ଭ୍ୟାଲୁ ଯାହା, 5 ଗାଡ଼ି ଆପଣଙ୍କର ଗୋବରର ମାନେ ଭ୍ୟାଲୁ ଅଛି ତାହା। ଆପଣଙ୍କର ଏରିଆରେ ବି ଦିଆହେଇଥିଲା ଏଥରକ। ଯେତେ ଲୋକ ଦେଇଛନ୍ ସେମାନଙ୍କର ରେଜଲ୍ଟ ଯାହା ଆସିଛି, ଆପଣଙ୍କର ଏକର ଯଦି 20 ବସ୍ତା କି 25 ବସ୍ତା, 30 ବସ୍ତା ଯାହା ପାଇଛନ୍, ଆମ ପ୍ରଡ଼କ୍ଟ ଯଦି ୟୁଜ୍ କରିଛି ମୋର ଏବାଉଟ୍ ଟୁ 5ରୁ 7 ବସ୍ତା ଅଧିକା ପାଇଛନ୍ତି। ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଯେତିକି କେମିକାଲ ଆଡ଼େଡ଼ କରିଛନ୍ତି ତା ଭିତରେ, କେମିକାଲ ମିନ୍ସ ଆପଣଙ୍କର ଯାହା ଦେଇଛନ୍ତି, ସାର ବିଷ ଯାହା ଦେଇଛନ୍ତି, ତା ଭିତରୁ 25% ଲେସ୍ ହେଇଯାଇଛି। ତାମାନେ ଆପଣ ଫାର୍ଷ୍ଟ ଟାଇମ୍ କେମିକାଲ ବେସ୍ କରିକି ଆପଣ ମାଟି ଖରାପ ହେଇକରେ, ଦୁଇରେ ଖର୍ଚ୍ଚାନ୍ତ ଅଧିକା, ପ୍ରଡକ୍ସନ୍ କମ୍। ଏଇଟା ଆପଣମାନେ ଆମଠାରୁ ବେଶୀ ଜାଣିଥିବେ, କାହିଁକିନା ଆପଣ ପ୍ରାକ୍ଟିକାଲ ଲୋକ, ଆମେ ହେଲୁ ଥିଓରି ଲୋକ। ଆପଣଙ୍କ ପାଖରୁ ରେଜଲ୍ଟ ଆମେ ନେଉଛୁ, କିନ୍ତୁ ତାକୁ ବି ଆମେ ଯାହା ରିସର୍ଚ୍ଚ କରୁଛୁ ଏ ବାବଦରେ, ଆମ ଏପଟେ ଟୋଟାଲ ଏଣ୍ଟାୟାର ମାନେ ବଡ଼ ଭ୍ୟାଲୁଟା ବହୁତ କମିଗଲା। ତାକୁ ବେସ୍ କରିକି ଆମେ ଧୀରେ ଧୀରେ କନଭର୍ଟ, ଜୈବିକ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଧୀରେ ହେଲାଣି, ଗୋଡ଼ଭଙ୍ଗା ଏରିଆରେ କେତେ ବି ହେଲାଣି, ବରପାଲି ଏରିଆ, ଆପଣଙ୍କ ଏରିଆରେ କେତେ ଲୋକ କରିଛନ୍ତି, ଏଥର ନେଇଛନ୍ତି। ଆପଣ ଗୋଡ଼ ଡୁଙ୍ଗୁରିପାଲିରେ କିଛି ଲୋକ ନେଇଛନ୍ତି ଏଥରକ, ସୋନପୁର।
ଆପଣଙ୍କର ନାଁ ଆଜ୍ଞା?
ମାନଭଞ୍ଜନ ଠାକୁର।
ମାନଭଞ୍ଜନ ଠାକୁର, କେନ୍ ଗାଁ?
ଦଲେଇପାଲି।
ଆଜ୍ଞା, ତ ଆପଣ ଏଇନେ ଏଫପିଓ ବାବଦ ବୁଝିଲେ, ତ ଆପଣଙ୍କୁ କେନ୍ତା ଲାଗଲା, ସେ ବାବଦ ଦୁଇ ପଦ କହୁନ୍।
ଏଇଟା ଗୋଟେ ଚାଷୀମାନଙ୍କ ଉନ୍ନତି ଲାଗି ଗୋଟେ ସଂସ୍ଥାଟିଏ, ବଢ଼ିଆ ଲାଗଲା, ଠିକ୍ ଅଛି।
ତ ଆପଣ କେତେ ଟଙ୍କା ମେମ୍ବର କରେଇ ପାରିବେ ଭାଇ ଲାଗଲା?
ନାଇଁ, ଆମର ଗାଁର ତ ଆମେ 10-20ଟା ମେମ୍ବର।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା?
ମୋର ନାଁ ହେଉଛି ସତଲମା, ଏଇ କମ୍ବୁପାଣି ବେହେରା।
ଆଜ୍ଞା।
ଗାଁ ସତଲମା।
ଆଜ୍ଞା।
ବ୍ଲକ ବରପାଲି।
ଆଜ୍ଞା।
ଡିଷ୍ଟ୍ରିକ୍ଟ ବରଗଡ଼।
ଆଜିର ଯେନ୍ ମିଟିଂ ଶୁନି ଆଇଥିଲେ, ମିଟିଂରେ ଆପଣ କାଣା ବୁଝିଲେ?
ମିଟିଂରେ ମୁଇଁ ଚାଷୀମାନଙ୍କ ସମସ୍ତଙ୍କ ପ୍ରତି ଏକତା ଆସିବା ଆଉ ସମସ୍ତେ ଉନ୍ନତି କରିବେ।
ଆଜ୍ଞା।
ଏଥିର୍ଲାଗି ହିଁ ମିଟିଂର।
ତ ଇ ଏଫପିଓ ବାବଦେ ଯେନ୍ ତାର୍ମାନେ ଅଶୋକ ପ୍ରଧାନ ବୁଝାଲେ ଆପଣଙ୍କୁ, ତ କେନ୍ତା ଲାଗଲା?
ନାଇଁ, ପ୍ରଧାନ ଆଜ୍ଞା ଯେନ୍ ବୁଝାଲେ ମୋତେ ଭଲ ଲାଗଲା। ମୁଇଁ ସବୁ ବୁଝିପାରିଛେଁ ଆଉ ଏଥିରେ ନିଶ୍ଚିତ ଭାବେ ଆମେ ଯୋଗ ଦେମୁ, ଏଇଟା ମୋର ଉକ୍ତି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।